ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ମଣିଷ ନିଜର ଆଶା ଓ ଆକାଂକ୍ଷାର ସେତୁବନ୍ଧ ବାନ୍ଧିବାକୁ ସମୟର ହାତ ଧରିଥାଏ, ଆଉ ପରିସ୍ଥିତି ସହ ଖାପ ଖୁଆଇ ମଣିଷ ତାର ସ୍ୱପ୍ନକୁ ସାକାର କରିଥାଏ। ସେହିଭଳି ନିଜର ଅଦମ୍ୟ ଚେଷ୍ଟା, ବିଶ୍ୱାସକୁ ପାଥେୟ କରି ଦୁନିଆକୁ କିଛି କରି ଦେଖାଇବାର ସ୍ୱପ୍ନ ସବୁବେଳେ ତାକୁ ଘାରିଥାଏ। ଏହି ବାସ୍ତବ ଜୀବନରେ ଏଇଭଳି ସ୍ୱପ୍ନକୁ ସାକାର କରିଛନ୍ତି ଓଡ଼ିଶାର ଅନେକ ଚଳଚ୍ଚିତ୍ର ନିର୍ମାତାମାନେ। ଅନେକ କଳାତ୍ମକ ଚଳଚ୍ଚିତ୍ର ନିର୍ମାଣ କରି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ସେହି କାହାଣୀର ଚରିତ୍ରଗୁଡ଼ିକୁ ନିଜର ଅଭିନୟ କଳା ମାଧ୍ୟମରେ ତୋଳି ଧରିଥାନ୍ତି ଆମର ନାୟକ ଆଉ ନାୟିକାମାନେ। ଆଜି ସେହିଭଳି ଜଣେ ନାୟିକାଙ୍କର କଥା କହିବୁ, ଯିଏକି ଅନେକ ଗୁଡ଼ିଏ କଳାତ୍ମକ ଚଳଚ୍ଚିତ୍ର ବା ଆର୍ଟ ଫିଲ୍ମରେ ଅଭିନୟ କରି ବେଶ୍ ପ୍ରଶଂସାର ପାତ୍ରୀ ହୋଇପାରିଛନ୍ତି। ଅନେକ ଗୁଡ଼ିଏ ଧାରାବାହିକରେ ଆପଣମାନେ ତାଙ୍କୁ ଦେଖୁଛନ୍ତି। ସେ ହେଲେ କମଳା ପ୍ରଧାନ, ଯିଏକି ବେବି ପ୍ରଧାନ ଭାବରେ ବେଶ୍ ଜଣାଶୁଣା। ଆସନ୍ତୁ ଆଜି ଆମ ନାୟିକାରେ ତାଙ୍କୁ ଭେଟିବା।
ଆମ ନାୟିକା।
ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣମାନେ ସବୁ ଭଲ ଥିବେ ବୋଲି, ମୋର ଅଗଣିତ ଶ୍ରୋତା ବନ୍ଧୁ ବି ଭଲ ଥିବେ ବୋଲି ମୁଁ ଆଶା କରିବି।
ଆପଣ ତ ଦୀର୍ଘ ଦିନ ହେଲା ଏଇ ଅଭିନୟ ସହିତ ଜଡ଼ିତ, କିନ୍ତୁ ଆମର ଶ୍ରୋତା ଭଉଣୀମାନଙ୍କର ନିଶ୍ଚୟ ଜାଣିବାକୁ ଇଚ୍ଛା ହେଉଥିବ ଏଇ ଯାତ୍ରା କେମିତି ଆରମ୍ଭ ହେଲା, କୋଉଠୁ ଆରମ୍ଭ ହେଲା, ପ୍ରେରଣା କାହାଠୁ ପାଇଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ମୁଁ ଜନ୍ମ ହେଇଛି ଗୋଟେ ନିପଟ ମଫସଲ, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ। ସେଇଠି ଗୋଟେ ଗାଁ ଅଛି ଗୁଡ଼ୁପାଇଲ ବୋଲି, ଯେଉଁଠି ମୁଁ ଜନ୍ମ ହେଇଥିଲି ଦୀର୍ଘ 40-45 ବର୍ଷ ତଳେ। ସେତେବେଳେ ଆକ୍ଚୁଆଲି ଅଭିନୟ ପ୍ରତି ରୁଚି ରଖିଥିବା ଲୋକମାନଙ୍କୁ ବି ଏତେ ସୁଯୋଗ ମିଳୁନଥିଲା। ଟିକେ ରକ୍ଷଣଶୀଳ ମନୋବୃତ୍ତି ସମସ୍ତଙ୍କର ବହୁତ ବେଶୀ ଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ଗୋଟେ ଏମିତି ପରିବାରରେ ଜନ୍ମ ହେଇଥିଲି ଯେଉଁଠି ସମସ୍ତେ ବହୁତ ବ୍ରଡ୍ ମାଇଣ୍ଡେଡ୍, ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ମୋ ପାଇଁ ନଥିଲା। ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ସମସ୍ତଙ୍କୁ ସାର୍ ପଚାରନ୍ତି ଜେନେରାଲି ଯେ ତୋ ଜୀବନର ଲକ୍ଷ୍ୟ କ'ଣ, ମୋତେ ବି ପଚାରନ୍ତି।
ଆପଣ କ'ଣ କହିଥିଲେ?
ମୁଁ ସବୁବେଳେ କହିଥିଲି, ସମସ୍ତେ ଯାହା କରୁଛନ୍ତି ମୁଁ ସେଇଆ କରିବିନି, ମୁଁ କିଛି ଅଲଗା କରିବି। ତ ସେ ଅଲଗା କରିବାର କଥାଟା ଥିଲା ଏଇଆ, ମୋ ବାପା ବି ଡ୍ରାମା କରନ୍ତି। ମୁଁ ଯେତେବେଳେ 7 କ୍ଲାସ୍ରେ ପଢ଼ୁଥିଲି, ଗାଁରେ ସବୁ ଡ୍ରାମା ହୁଏ, ତ ମୋ ବାପା ଡ୍ରାମା କରନ୍ତି, ମୁଁ ତାଙ୍କୁ ବସି ଦେଖେ ଯେ ମୋ ବାପା ଏମିତି କେମିତି କରିପାରୁଛନ୍ତି। ବୋଧେ ଉତ୍ତରାଧିକାରୀ ସୂତ୍ରରେ ମୋତେ ସେଥିରୁ କିଛି ମିଳିଥିଲା। ମୋର ଡ୍ରାମା ପ୍ରତି ଇଣ୍ଟରେଷ୍ଟ ଥିଲା। ତ ଧୀରେ ଧୀରେ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ତ ବହୁତ ଭଲ ପାଠ ପଢ଼ୁଥିଲି, ବହୁତ ଚଗଲା ଥିଲି, ଭାରି ଦୁଷ୍ଟ ଥିଲି। ତ ତା ଭିତରେ କ'ଣ ହେଇଛି, ମହାଶ୍ୱେତା ମ୍ୟାଡ଼ାମ୍ ହେଉଛନ୍ତି ମୋ ଅଭିନୟର ଉତ୍ସ। ତାଙ୍କର ଗୋଟେ ସିନେମା ମୁଁ ଦେଖିଲି, ଲାଲପାନ ବିବି। ବାଇ ନେଚର ମୁଁ ସେଇଆ ଥିଲି, ମାନେ ମୋତେ ମୋ ଘର ଲୋକମାନେ ଝିଅ କମ୍ ଭାବୁଥିଲେ, ପୁଅ ବେଶୀ ଭାବୁଥିଲେ, ଯେଉଁ ଟମ୍ ବୟ ଭଳି ଥିଲି। ଆଉ ତ ମହାଶ୍ୱେତା ମ୍ୟାଡ଼ାମଙ୍କର ସେ ସିନେମା ଦେଖିଲା ପରେ ମୁଁ ଡିସାଇଡ଼୍ କରିଥିଲି ମୁଁ ଜଣେ ଅଭିନେତ୍ରୀ ହେବି। ମୋର ପ୍ରେରଣା ହେଉଛନ୍ତି ମୋ ଅଭିନୟ ଜୀବନର ସବନା ଆଜମି ଆଉ ମହାଶ୍ୱେତା ମ୍ୟାମ୍।
ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ସ୍କୁଲ କ୍ୟାରିୟରରେ ସେମିତି ଷ୍ଟେଜ ଶୋ କରିବା, ଯେମିତି ବିଭିନ୍ନ ଅଭିନୟରେ ଅଂଶଗ୍ରହଣ କରିବା, ଭାଗ ନେବା, ସେମିତି କିଛି କରୁଥିଲେ କି?
ସେତେବେଳେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହୁଏ, ଯେଉଁଥିରେ ୱାନ୍ ଆକ୍ଟ ପ୍ଲେ ହୁଏ, ତ ଛୋଟ ଛୋଟ ହିଷ୍ଟୋରିକାଲ ପ୍ଲେ ବି ହୁଏ। ମୁଁ ଭାଗ ନେଇଛି ସ୍କୁଲରେ, କଲେଜରେ ବି ଭାଗ ନେଇଛି, ଇଭେନ୍ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ ବି ଆମେ ଡ୍ରାମା କରିଛୁ। ଡ୍ରାମା ପ୍ରତି ମୋର ପ୍ରେମଟା ଅହେତୁକ। ଆକ୍ଚୁଆଲି ଡ୍ରାମା ପାଇଁ ମୁଁ ପ୍ୟାସନେଟ୍ ଥିଲି।
ସେ ଛୋଟବେଳୁ ଯୋଉ ଆପଣ ଅଭିନୟ କରିଛନ୍ତି, ସେଥିପାଇଁ ଆପଣଙ୍କ ଷ୍ଟେଜ ଫିୟର ଯୋଉ ଜିନିଷଟା, ସେଟା ଆପଣଙ୍କ ନଥିଲା?
ନା, ବିଲକୁଲ ବି ନଥିଲା। କାରଣ ମୁଁ ବହୁତ ସାରା ଥିଏଟର କରିଛି। ଯେତେବେଳେ ସ୍କୁଲରେ ଆଉ କଲେଜରେ ବି ଅଭିନୟ କରୁଥିଲି, ଯେତେବେଳେ ମୁଁ ଧାରାବାହିକରେ ଅଭିନୟ କଲି, ସେତେବେଳେ ଆକ୍ଚୁଆଲି ଅଭିନୟଟା ହେଉଛି ଗୋଟେ ଅଭ୍ୟାସ। ଆପଣ ନିଜକୁ କେତେ ମାର୍ଜିତ କରିବେ, ସେଇଟା ଆପଣଙ୍କର ଅଭିନୟରେ ପରିସ୍ଫୁଟ ହେବ। ତ ମୁଁ ଯେତେବେଳେ ଅଭିନୟ କରିବା ପାଇଁ ସିରିଏଲରେ ଯେତେବେଳେ ଅଭିନୟ କଲି, ସେତେବେଳେ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ବି ଡ୍ରାମା କରିଛି, ରବୀନ୍ଦ୍ର ମଣ୍ଡପରେ ବି ଥିଏଟର କରିଛି ବହୁତ ସାରା।
ଆପଣ କହୁଛନ୍ତି ଆପଣ ଜଣେ ମଞ୍ଚ କଳାକାର ମଧ୍ୟ?
ହଁ।
ଏଇ ଯୋଉ ମଞ୍ଚ କଳାକାର ଭାବେ କେବେ ଯୋଗ ଦେଲେ, କେମିତି ମନକୁ ଆସିଲା ଯେ ଆପଣ ମଞ୍ଚରେ ଯାଇକିରି ଅଭିନୟ କରିବେ ବୋଲି?
ଆକ୍ଚୁଆଲି ସ୍କୁଲରେ ତ କରୁଥିଲି, ତାପରେ ଯେତେବେଳେ ସିରିଏଲରେ ଅଭିନୟ କଲି, ଗୋଟେ ଅଭିନେତ୍ରୀ ହବାର ମୁଖ୍ୟ ଉପାଦାନ ହେଉଛି ଅଭିନୟ। ଆଉ ଅଭିନୟଟା ପଲିସ୍ ହୁଏ ଷ୍ଟେଜରେ, ଥିଏଟରରେ। ଆପଣ ଯୁଆଡ଼େ ବି ଯାଆନ୍ତୁ, ନସିରୁଦ୍ଦିନ ସାଙ୍ଗଠୁ ଆରମ୍ଭ କରିକି ଏଭ୍ରି ବଲିଉଡ଼ ଆର୍ଟିଷ୍ଟ ବି ଦେଖନ୍ତୁ, ସେମାନେ ସମସ୍ତେ ଅଭିନୟ କରିଛନ୍ତି ଥିଏଟରରେ। ଥିଏଟରଟା ଗୋଟେ ପରିପୂର୍ଣ୍ଣ ଆର୍ଟିଷ୍ଟ ଭାବେ ଠିଆ କରେଇ ଦିଏ। ତ ଆପଣ ନିଜକୁ କେତେ ମାର୍ଜିତ କରିପାରିବେ ଆକ୍ଟିଂରେ, ସେଇଟା ଥିଏଟର ହିଁ ଶିଖାଏ।
ଯେତେବେଳେ ଆପଣ ମଞ୍ଚରେ ଅଭିନୟ କରନ୍ତି, ସେତେବେଳେ ଦର୍ଶକମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇଥାଏ, କେମିତି ଲାଗେ?
ଅନ୍ନପୂର୍ଣ୍ଣା ଥିଏଟରରେ ପ୍ଲେ କଲାବେଳେ ଆଉ ଇଭିନ୍ ରବୀନ୍ଦ୍ର ମଣ୍ଡପରେ ବି କଲାବେଳେ ବହୁତ ଷ୍ଟେଜ୍ର ବହୁତ ପାଖରେ ଆକ୍ଚୁଆଲି ସବୁ ଦର୍ଶକମାନେ ବସିଥାନ୍ତି। ଅଭିନୟ ଭିତରେ ଯେତେବେଳେ କେତେବେଳେ ବି କେତେବେଳେ କାହା ସହିତ ଗୋଟେ I contact ହୁଏ, ମାନେ ମୋତେ ଲାଗେ ମୁଁ କନଫ୍ୟୁଜ୍ କରିଯିବି କି, କାହିଁକି ନା ଏମିତି ଗୋଟେ I contact ହେଲେ ଆପଣ ମାର୍କ କରିବେ, ଟିକେ ନିଜ ଭିତରେ ଗୋଟେ ଅସ୍ଥିରତା ଆସେ।
ମାନେ ଡାଇଲଗ ଭୁଲି ଯାଆନ୍ତି?
ନା, ଭୁଲେନି ମୁଁ କେବେ, କାହିଁକି ନା ଭାରି ପକଡ଼ ମୋର ମୋ ଉପରେ, ମୁଁ ନିଜ ଉପରେ ମୋର ଭାରି କନଫିଡେନ୍ସ।
ଭୁଲିଯିବାର ସମ୍ଭାବନା ଥାଏ।
ହଁ, ଗୋଟେ ସେକେଣ୍ଡ ପାଇଁ ଆପଣ ହଲଚଲ ହେବେ, ମାନେ ଟିକେ କନଫ୍ୟୁଜ ହେଲା ଭଳିଆ ଲାଗିବ, ବଟ୍ ମୁଁ କେବେ କନଫ୍ୟୁଜ ହେଇନି କି ଯେଉଁ ପ୍ରମ୍ପଟିଂକୁ ୱେଟ୍ କରନ୍ତି ଏସବୁ। ମୋର ସେଲ୍ଫ କନଫିଡେନ୍ସ ବହୁତ ନିଜ ଉପରେ, ତ ମୁଁ କନଫିଡେଣ୍ଟଲି ହିଁ ସବୁ କରେ।
ସେତେବେଳେ ଦର୍ଶକମାନଙ୍କର କରତାଳି ବାଜେ?
ହଁ, ମୁଁ ସିରିଏଲରେ ଯେତିକି ଅଭିନୟ କରିଛି, ବହୁତ ମାତ୍ରାରେ ଆପଣ ଦେଖିଥିବେ ମୁଁ ନେଗେଟିଭ ଚରିତ୍ରରେ ଆସିଛି, ବଟ୍ ମଞ୍ଚ ମାନଙ୍କରେ ମୁଁ ଯେତେବେଳେ ଅଭିନୟ କରିଛି ସବୁବେଳେ ହିରୋଇନ୍ କରେ। ଆର ହିରୋଇନ୍ ମାନେ ତ ନିଶ୍ଚୟ କାନ୍ଦିବ, ପ୍ୟାଥେଟିକ୍ ଥିବ, ତ ଭାରି ଏନ୍ଜୟ କରେ ମୁଁ।
ଧୀରେ ଧୀରେ ବିଭିନ୍ନ ଧାରାବାହିକରେ ଅଭିନୟ କରିଥିବାର ଆମେ ଦେଖିଲୁ, କେମିତି ଆସିଲେ?
ଆସିଲି ଗୋଟେ ଧାରାବାହିକ ହେଉଥିଲା ସେତେବେଳେ, ତ ଅଲଗା କିଛି ମାନେ ଏମିତି ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍ ନଥିଲା। ଗୋଟେ ଧାରାବାହିକ ହେଉଥିଲା ଆମ ଶ୍ରୀମତୀ, କମେଡ଼ି ସିରିଏଲ୍। ସେତେବେଳେ ବହୁତ କମ୍ ଚଙ୍ଗ ଥିଲା ଦୂରଦର୍ଶନ କେନ୍ଦ୍ରରେ, ବହୁତ କମ୍ ଓଡ଼ିଆ ଆସୁଥିଲା। ସେଥିରେ ମୁଁ ହିରୋଇନ୍ କରିଥିଲି। କମେଡ଼ି ଥିଲା, ବଟ୍ କମେଡ଼ି ପ୍ଲସ୍ ହିରୋଇନ୍ ଯେଉଁ ଲିଡ୍ କ୍ୟାରେକ୍ଟରଟା କରିଥିଲି। ତ ମୋତେ ଜଣେ ଫୋନ୍ କରିକି କହିଥିଲେ, ତମେ ଏଇଟା କରିବ କି? ମୁଁ କହିଲି ହଁ, ମୁଁ କରିବି। ସେଇଠୁ ମୋର ଯାତ୍ରା ଆରମ୍ଭ ହେଇଥିଲା ସିରିଏଲରେ। ତ ସେତେବେଳେ କୌଣସି ଚ୍ୟାନେଲ୍ ଯେହେତୁ ନଥିଲା, ଗୋଟେ ଚ୍ୟାନେଲ୍ ଥିଲା ଦୂରଦର୍ଶନ କେନ୍ଦ୍ର। ଅଭିନେତ୍ରୀ ବି ବହୁତ କମ୍ ଥିଲେ, କାରଣ ସମସ୍ତଙ୍କ ଘରେ ବୋଧେ ସେତେବେଳେ ପ୍ରଶ୍ରୟ ଦେଉନଥିଲେ ଅଭିନୟକୁ। ଆମେ ବି କଟକରୁ କେତେ ଜଣ ହାତ ଗଣତି 3-4 ଜଣ ଆର୍ଟିଷ୍ଟ ଥିଲୁ। ତ ତା ଭିତରେ ଅଭିନୟ ଜାରି ରହିଲା, ଗୋଟେ ପରେ ଗୋଟେ, ଗୋଟେ ପରେ। ମେନ୍ କଥା କହିଲି ମ୍ୟାମ୍, ଯଦି ଆପଣ କରୁଥିବା କାମଟା ପ୍ରତି ଆପଣଙ୍କର ଡେଡିକେସନ୍ ଅଛି, ଆପଣଙ୍କର କମିଟମେଣ୍ଟ ଅଛି, ତ କାମ କେବେ ଆପଣଙ୍କୁ ନ ମିଳିବ ସେମିତି କିଛି ନାହିଁ, ନିଶ୍ଚୟ ମିଳିବ। ତ ମୋତେ ଗୋଟେ ପରେ ଗୋଟେ ସିରିଏଲ୍ ମିଳିଥିଲା ଧୀରେ ଧୀରେ। ତାପରେ ଆମ ଶ୍ରୀମତୀ ପରେ ମୁଁ ଗୋଟେ କଲି ମଥାରେ ଭରିଦିଅ ସିନ୍ଦୁର। ସେଇଟା ବି ସଣ୍ଡେ ଯେଉଁ ସମୟରେ ଆପଣଙ୍କର ଯାତ୍ରା ଦେଉଥିଲା ସେଇ ସମୟରେ ବାଜୁଥିଲା, କାହିଁକିନା ବହୁତ ଦିନ ତଳର କଥା, ପାଖାପାଖି 20-25 ବର୍ଷ ତଳର କଥା। ତ ଧୀରେ ଧୀରେ ତାପରେ ଆସିଲା ଆମେ ସେତେବେଳେ କ'ଣ କି ଆପଣଙ୍କର ଯେତେବେଳେ କାମକୁ ଭୟ ଥିବ, ଭୟରୁ ଭକ୍ତି ଆସିବ, ଆଉ ଭକ୍ତିରୁ ଆପଣଙ୍କର ସେ ଯେଉଁ ଆଉଟପୁଟଟା ଦେଖାଯିବ। ତ ଆମ କାମମାନଙ୍କରେ ଅନେଷ୍ଟଲି ସେଇଆ ଥିଲା। ଦୂରଦର୍ଶନ କେନ୍ଦ୍ରରେ ତାପରେ ମେଗା ଆରମ୍ଭ ହେଲା, କହୁଥିଲେ ସରିବନିରେ କଲି। ସବୁଠୁ ବେଶୀ ସଫଳତା ମୋତେ ଦେଇଥିଲା ଦୁହିତା। ଦୁହିତା ଯେତେବେଳେ ମୁଁ କଲି, ସେଇଠି ମୋର ନେଗେଟିଭ କ୍ୟାରେକ୍ଟର ଆରମ୍ଭ ହେଲା ଆକ୍ଚୁଆଲି। ତ ଡାଇରେକ୍ଟର ଥିଲେ ରାଜୁ ମିଶ୍ର। ସେ ଯେତେବେଳେ ମୋର ଏମିତି ଗୋଟେ ଗୋଟେ ଡାଇଲଗ୍ର ଇଣ୍ଟରଭ୍ୟୁ ନେଲେ ଆଉ ମୋର ବଡି ଲାଙ୍ଗୁଏଜ ଆଉ ଆଟିଟ୍ୟୁଡ଼ ଦେଖିକି କହିଲେ, ତୁ ପଜିଟିଭ କରିବୁନି, ତୁ ନେଗେଟିଭ କରିବୁ। ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କଲି ଇଶିତା କାକି, ଯେଉଁଟା ଆରମ୍ଭ ମୋର ହେଇଥିଲା ମୋ ହଜବେଣ୍ଡ ମୋ ଗୋଡ଼ ମୋଡ଼ୁଛନ୍ତି। ବହୁତ ସାରା ଲୋକ ସେଥିରେ ମୋତେ ଗାଳି ଦେଇଥିଲେ, ବଟ୍ ସେ କାମଟା ମୋତେ ବହୁତ ସକ୍ସେସ୍ ଦେଇଥିଲା।
ଏଇ ଯେଉଁ ଆପଣ ବିଭିନ୍ନ ପ୍ରକାରର ଚରିତ୍ର ତ ଧାରାବାହିକ ହୁଅନ୍ତୁ, ଆମର ଚଳଚ୍ଚିତ୍ର ହୁଅନ୍ତୁ, ଅଭିନୟ ତ କରିଛନ୍ତି, କିଛି ସଂଳାପ ଆମର ଭଉଣୀମାନଙ୍କୁ ଶୁଣିବେ କି?
ମୁଁ ଲାଷ୍ଟ ଟାଇମ୍ କରୁଥିଲି ଗୋଟେ ଜୀବନ ସାଥୀ ବୋଲି ଗୋଟେ ସିରିଏଲ୍। ବହୁତ ମାନେ ଭୟଙ୍କର କ୍ୟାରେକ୍ଟର ମୋର ତା ଦେହରେ ଥିଲା। କ୍ୟାରେକ୍ଟର ନାଁ ଥିଲା ପ୍ରତିଭା ସିଂଦେଓ। ତ ସେଥିରେ ମୁଁ ଗୋଟେ ଡାଇଲଗ୍ କହୁଛି, ଓମକାର ସିଂଦେଓ, ତମେ କ'ଣ ଭାବୁଛ ଏ ପ୍ରତିଭା ସିଂଦେଓ ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ସ୍ତ୍ରୀ ଲୋକ, ଯାହାକୁ ତମେ ଏମିତି ଚୁଟକି ମାରି ଫୋପାଡ଼ି ଦେବ? କେବେ ବି ହେଇପାରିବନି। ପ୍ରତିଭା ସିଂଦେଓ ଆଙ୍ଗୁଠି ଫୁଟେଇଲେ ଏ ଘର ତା ଇସାରାରେ ନାଚିବ। ଆଉ ତମେ ଓମକାର ସିଂଦେଓ, ତମେ ବି ମୋ ହାତ ଚୁଟକିରେ ନାଚିବ। Mind it.
ଖୁବ୍ ସୁନ୍ଦର। ଆପଣଙ୍କୁ ଆମେ ଯେଉଁ ସବୁ ଧାରାବାହିକ ହୁଅନ୍ତୁ, ଚଳଚ୍ଚିତ୍ରରେ ଅଭିନୟ କରିଥିବାର ଦେଖିଛୁ, ସେଥିରେ ନେଗେଟିଭ କ୍ୟାରେକ୍ଟର ବହୁତ ସୁନ୍ଦର ଭାବେ ଫୁଟେଇ ପାରନ୍ତି। କାହିଁକି ଆପଣଙ୍କୁ ଇଚ୍ଛା ହେଲା କରିବା ପାଇଁ, ନା ନିର୍ଦ୍ଦେଶକମାନେ ଆପଣଙ୍କୁ ନେଲେ ଏଇ ନେଗେଟିଭ କ୍ୟାରେକ୍ଟର ପାଇଁ?
ନା, ଆକ୍ଚୁଆଲି ଗୋଟେ ଟ୍ରେଣ୍ଡ ଥାଏ, ଆପଣ ଯେଉଁ କ୍ୟାରେକ୍ଟରଟା ବେଶୀ ଭଲ କରିପାରିବେ ବୋଧେ ସେଥିପାଇଁ ତାପରେ ତାପରେ କାଷ୍ଟିଂ ହେଇ ଚାଲିବେ। କେହି ରିସ୍କ ନିଅନ୍ତିନି ବୋଧେ ଯେ ନାଇଁ ଆକୁ ଆଉ ଗୋଟେ କ୍ୟାରେକ୍ଟରକୁ ନିଆଯିବ ବୋଲି। ମୋର ଭଏସଟା ଆକ୍ଚୁଆଲି ଏକଦମ କମାଣ୍ଡିଂ ଭଏସ୍ ତ ମୋତେ ଲାଗେ, ତ ସେଥିପାଇଁ ବୋଧେ ନିର୍ଦ୍ଦେଶକମାନେ ଭାବିଛନ୍ତି କି କିଛି ଗୋଟେ ତାଙ୍କୁ ଭଲ ଲାଗିଛି ମୋ ନେଗେଟିଭ୍ ଚରିତ୍ରର, ଯେଉଁଥିପାଇଁ ମୋତେ ସମସ୍ତେ ନେଗେଟିଭ୍ ଚରିତ୍ର ପାଇଁ କାଷ୍ଟିଂ କରୁଛନ୍ତି। But as a theatre artist ମୁଁ ସବୁ କ୍ୟାରେକ୍ଟର ପ୍ରପରଲି କରିପାରେ। ବହୁତ ସାରା ସର୍ଟ ସିନେମା କରିଛି, ଆର୍ଟ ଯେଉଁଟା ଆମର କଳାତ୍ମକ ସିନେମା ବହୁତ କରିଛି। ମାନେ ମନମୋହନ ମହାପାତ୍ରଙ୍କର ଲାଷ୍ଟ ଟାଇମ୍ ମୁଁ ଗୋଟେ କରିଥିଲି ଭିଜା ମାଟିର ସ୍ୱର୍ଗ, ତା ପାଇଁ ଆୱାର୍ଡ଼ ବି ପାଇଛି। ଜିଅନ୍ତା ଭୂତ ବୋଲି ଗୋଟେ କରିଥିଲି ପ୍ରଶାନ୍ତ ନନ୍ଦଙ୍କର, ସେଇଟା ବି ଆର୍ଟ ସିନେମା ଥିଲା। ଆର୍ଟ ସିନେମା, କଳାତ୍ମକ ସିନେମା ମୁଁ ବହୁତ କରିଛି।
ଆଜ୍ଞା, କୁହାଯାଏ ଯେ ଆର୍ଟ ସିନେମା ବା ଏଇ ଯେଉଁ କଳାତ୍ମକ ସିନେମା କରିବା ଭାରି କଷ୍ଟ।
ଆପଣଙ୍କ ମତରେ କ'ଣ?
କଷ୍ଟ ମ୍ୟାଡ଼ାମ୍, କାହିଁକି ନା ଆର୍ଟ ସିନେମାଟା ଆକ୍ଚୁଆଲି କମ୍ପ୍ଲିଟଲି ଆପଣ ଦେଖିବେ ଆମର ଜୀବନଚର୍ଯ୍ୟାକୁ, ଯେଉଁ ଭଳି ଆମ ଜୀବନଟା ଚାଲିଛି ସେଟାକୁ ପୁରା ଏକଦମ ଆଣିକି ମାନେ ଥୋଇବା। ସପୋଜ ମୁଁ କହୁଛି, ମୁଁ ନନ୍ଦଲାଲ ମହାପାତ୍ରଙ୍କର ଗୋଟେ ସର୍ଟ ସିନେମା କରୁଥିଲି। ମୁଁ ମୋ ଲାଇଫ୍ରେ ତ କେବେ ଗୋବର ଉଠେଇନି। ଭୁବନେଶ୍ୱର ଗୋଟେ ବସ୍ତିରେ ସୁଟିଂ ହେଉଥାଏ, ସେଥିରେ ମୁଁ ଗୋଟେ ଗରିବ ମଦୁଆ ଲୋକର ସ୍ତ୍ରୀର କ୍ୟାରେକ୍ଟର କରୁଥିଲି। ସେ ଯେଉଁ ଗୋବରଟା ଉଠେଇଲା ବେଳେ ତାର ଯେଉଁ ପୋକ ପୁରା ସଲସଲ ହେଇ ବାହାରନ୍ତି, ସେଇଟା ହାତରେ ଚଢ଼ି ଯାଉଥିବେ ତାକୁ।
ଆଜ୍ଞା ଆଜ୍ଞା
ସେ ଯେଉଁ ଆର୍ଟ ସିନେମା କରିବା ପାଇଁ ହେଲେ ମାନେ ଆପଣଙ୍କୁ ସେତିକି ଷ୍ଟେବୁଲ୍ ମେଣ୍ଟାଲିଟି ନେଇକିରି ସେ ଚରିତ୍ରକୁ ସେତିକି ନିଜ ଭିତରେ କନସିଭ୍ କରିକିରି ବାହାରକୁ ଛାଡ଼ିବାକୁ ପଡ଼ିବ, ଯେଉଁଟା କମର୍ସିଆଲରେ ଜେନେରାଲି ହୁଏନି। କମର୍ସିଆଲରେ ତ ଆପଣ ଦେଖୁଛନ୍ତି ଯେମିତି ହେଲେ ବି ସଜବାଜ ହେଇଯାନ୍ତି, କିନ୍ତୁ art cinema art for art ବୁଝିବା ନିହାତି ଦରକାର।
ତାକୁ ବୁଝିବା ମଧ୍ୟ ଦରକାର।
ସେ କ୍ୟାରେକ୍ଟରକୁ ନିଜ ଭିତରେ ଆଡପ୍ଟ କରିବା, କନସିଭ୍ କରିବା, ତାପରେ ତାକୁ ଥ୍ରୋ କରିବା, ଏଇଟା ନିହାତି ଦରକାର, ନହେଲେ ହେଇପାରିବନି। ତାର କଷ୍ଟ୍ୟୁମ୍, ତାର ମେକଅପ୍ ତ ମୁଁ କେବେ ନିଏନି। ମୁଁ ମୋର ମନେ ଅଛି ଜିଅନ୍ତା ଭୂତରେ ମୋ ଦେହରେ ଆହୁରି କଳା ବୋଳା ହେଲା। ଆପଣ ସେଇ ଆଦିବାସୀ କ୍ୟାରେକ୍ଟର କରୁଛନ୍ତି ମାନେ ଆଦିବାସୀ ଭଳି ହିଁ ଦେଖାଯିବା ଦରକାର। ସେ କେମିତି ଶାଢ଼ୀ ପିନ୍ଧୁଛନ୍ତି, ଜୁଏଲେରୀ ପିନ୍ଧୁଛନ୍ତି, କେମିତି ବସୁଛନ୍ତି, ସେ ଚରିତ୍ରଟାକୁ ଆପଣ ନିଖୁଣ ଭାବରେ କରିବା ଦରକାର। ଏଇଟା ହେଉଛି ଆର୍ଟ ସିନେମାର ମୌଳିକତା ଆକ୍ଚୁଆଲି।
ଆପଣଙ୍କୁ ପସନ୍ଦ ଅଛି ଯେ ଏଇ ଆର୍ଟ ସିନେମା କରିବା ପାଇଁ, ନା ଆପଣଙ୍କୁ ଦିଆଯାଏ ବୋଲି ଆପଣ କରନ୍ତି?
ନାଇଁ ମ୍ୟାମ୍, ମୁଁ ଆକ୍ଚୁଆଲି ବହୁତ ଭଲ ପାଏ ଆର୍ଟ ସିନେମାକୁ। ମୋର ଏବେ ବି ଲକ୍ଷ୍ୟ ଅଛି, ଏବେ ବି ଇଚ୍ଛା ଅଛି, ମାନେ ଖ୍ୱାଇସଟା ମନ ଭିତରେ ଅଛି। ମୁଁ ମୋର କେତେଜଣ ଡିରେକ୍ଟର ସାର୍ଙ୍କୁ ବି କହୁଥିଲି, ସାର୍ ଆମେ ଆର୍ଟ ସିନେମା କରନ୍ତୁ, ମୋତେ ମୁଁ ବି କରିବି। ଆର୍ଟ ସିନେମାରେ ନା ଆମ ଜୀବନଟାକୁ ଏତେ ସୁନ୍ଦର ଭାବରେ ଦେଖାଯାଏ, ବହୁତ କମ୍ ଲୋକ ପସନ୍ଦ କରୁଥିବେ, ବଟ୍ ଯଦି ଆପଣ ସେଟାକୁ ଦେଖିବେ ନା, ଆପଣ ମାନେ ଆର୍ଟ ସିନେମାର ପ୍ରେମରେ ପଡ଼ିଯିବେ।
ଆଜ୍ଞା, ଏସବୁ କୋଉଠି ସୁଟିଂ ହେଇଥିଲା?
କୋରାପୁଟରେ ହେଇଥିଲା। ଜିଅନ୍ତା ଭୂତଟା ପୁରା କୋରାପୁଟରେ ହେଇଥିଲା। ଆମେ ପୁରା ଯାଇକି କୋରାପୁଟରେ ରହିଥିଲୁ। ବହୁତ ବହୁତ ଅବଷ୍ଟାକଲ୍ସ ଫେସ୍ କରିକି କରିଥିଲୁ। Prashant Nanda one of the best director, ଯିଏ ବହୁତ ସିନେମା କରିଛନ୍ତି ଆଣ୍ଡ ଲିଜେଣ୍ଡ ଜଣେ, ତାଙ୍କ ସହିତ ମୁଁ ସେଥିରେ କରିଥିଲି। ମୋତେ ବହୁତ ଭଲ ଲାଗିଥିଲା ଆଦିବାସୀ ଏରିଆର ସେ ଯେଉଁ କଥା ଗୁଡ଼ାକ, ମୋର ସେ ସିନ୍ ଗୁଡ଼ାକ ମୋର ଏବେ ବି ଭିଜୁଆଲାଇଜ୍ ହୁଏ ଆଖିରେ, ଏତେ ସୁନ୍ଦର ଭାବେ ହେଇଥିଲା। ମାନେ ଗାଁ ଗହଳିରେ ତ ବେଶୀ ଆର୍ଟ ସିନେମାଟାକୁ ସୁଟିଂ ହିଁ ହୁଏ।
ଆଜ୍ଞା।
ତୋ ସପନ ସତ ହବ କହୁଛି, ତୋ ହାତ ଧରିବ ଯିଏ ସିଏ ଆସୁଛି।
ଜଙ୍ଗଲୀ ଝିଅ ଯାହା ହାତ ଥରେ ଧରିଛି, ହାତ ପାଇଁ ପଡ଼େ ଯଦି ବେକ ଦେଇଛି।
ତତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଏଥିସହିତ ଆପଣ ଏ ଯେଉଁ ବ୍ୟାଡ୍ ଗାର୍ଲ ହେଲା, ଇଡ଼ିଏଟ୍, ତାପରେ ଅଖ ବୁଲୁଥିଲେ ଚକ ବୁଲୁଥାଏ, ଯିଏ ଯାହା କହୁ ମୋର ଢୋ, ଏମିତି ବି ଅନେକ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି। ସେ ଯେଉଁ ସୁଟିଂ ସେଟ୍ର ଅନୁଭୂତି, କୋଉଠି ସବୁ ସୁଟିଂ ହେଇଥିଲା ସେ ବିଷୟରେ ଟିକେ କୁହନ୍ତୁ।
ସୁଟିଂ ସେଟ୍ର ଅନୁଭୂତି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ତ ଘର ଛାଡ଼ିକି ସକାଳୁ ପଳାଉ। ସୁଟିଂ ସେଟ୍ଟା ହେଉଛି ଆମର ସେକେଣ୍ଡ ଫ୍ୟାମିଲି। ସେଠି ଏମିତି ବି ହେଇଛି ସୁଟିଂ ସରିଗଲା ପରେ ଆମେ ବହୁତ କାନ୍ଦୁ, କାହିଁକିନା ସେଟା ଗୋଟେ ଆଟାଚମେଣ୍ଟର କଥା। ଆମେ ମଣିଷ, ଆମ ଭିତରେ ଗୋଟେ ମାନବିକତା ଅଛି, କିଛି ଇମୋସନ୍ ଅଛି। ଯେଉଁଠି ଆମେ ବର୍ଷ ବର୍ଷ ଧରି କାମ କରୁଛେ, ତ ସେଇଠି ତ ସମ୍ପର୍କ ଗଢ଼ିବାର ସମ୍ଭାବନା ଯଥେଷ୍ଟ ବେଶୀ ଅଛି। ସୁଟିଂ ଜାଗାରେ ଆମେ ବହୁତ ମଜାମସ୍ତି କରୁ। ତ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାଟାକୁ ନିଜର ନ ଭାବିଲେ, ସେ ଲୋକଙ୍କୁ ନିଜର ନ ଭାବିଲେ ବର୍ଷ ବର୍ଷ ଧରି କାମ କରିପାରିବେନି। ସେଇଟା ସେ ଭାବନାଟା ଅଟୋମେଟିକ୍ ହେଇଯାଏ। ମାନେ ଗୋଟେ ପରିବାର ଭଳିଆ ସବୁବେଳେ ସୁଟିଂ ଜାଗାରେ ସମସ୍ତେ ରୁହନ୍ତି।
ସେମିତି କିଛି ସ୍ମୃତି ଅନୁଭୂତି ଅଛି କି ଆମ ସହିତ ବାଣ୍ଟିବେ?
ସୁଟିଂରେ ଆକ୍ଚୁଆଲି ଗୋଟେ ଦୁଇଟା ସୁଟିଂ ହେଉଥିଲା, ସେଥିରେ ରାଜୁ ମିଶ୍ର ଥିଲେ ଡିରେକ୍ଟର, ମିହିର ଭାଇ, ଦେବୁଦା, ବୀଣା ଆପା, ନେନା ମାମା ସମସ୍ତେ ସେଥିରେ ଆର୍ଟିଷ୍ଟ ଥିଲେ।
ତ ସେଇଠି ବହୁତ ମଜା ହୁଏ। ଏମିତି ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ଆମେ ପ୍ରଡ୍ୟୁସରଙ୍କୁ, ରୋହିତ ଭାଇ ଥିଲେ ପ୍ରଡ୍ୟୁସର, ରୋହିତ ଗାନ୍ଧୀ, ବହୁତ ହୃଦୟବାଲା ପ୍ରଡ୍ୟୁସର, ଆପଣ ଯାହା କହିବେ ସେ ଖାଇବାକୁ ଦେଇଦେବେ। ରୋହିତ ଭାଇ, ଗୁପଚୁପ୍ ଖାଇବୁ, ପୁରା ଗୁପଚୁପ୍ ଗାଡ଼ି ଟେକିକି ଆଣି ରଖିଦେବେ, ଖାଅ। ସବୁ ଝିଅମାନେ ଥିଲେ, ସମସ୍ତେ ଖାଇବେ। ମୋର ସବୁଠୁ ଭଲ ଗୋଟେ ଅନୁଭୂତି ହେଉଛି ଦୁହିତାରେ ଗୋଟେ ସିନ୍ରେ ମୋ ଅପୋଜିଟ୍ରେ ଯିଏ କରୁଥିଲେ ଟୁକୁଲା ପୂଜାରୀ, ସୋମେନ ପୂଜାରୀ, ଶରତ ପୂଜାରୀଙ୍କ ପୁଅ, ତାଙ୍କର ମୋତେ ବାଡ଼େଇବାର ଥିଲା, ଗୋଟେ ଜାବଡ଼ା ମାରିବାର ଥିଲା, କାହିଁକି ନା ମୁଁ ମିହିର ଭାଇ ଦେଢ଼ୁଶୁର ଥିଲେ, ଦେବୁଦା ଦେଢ଼ୁଶୁର ଥିଲେ, ତାଙ୍କୁ ମିସବିହେଭ୍ କରୁଥିଲି। ସେ ଆସି ମୋତେ ଜାବଡ଼ା ମାରିଦେଲେ ଗୋଟେ। ତ ଏଇ ଯେଉଁ ଦୁଇଟା ଦାନ୍ତ ପାଖରେ ଯେଉଁ ଜଏଣ୍ଟ ଥାଏ, ସେ ପୁରା ସେ ଜଟା ଖସିଗଲା, ମୁଁ ଆଁ କରି ଛିଡ଼ା ହେଇଛି। ତାପରେ ଟୋଟାଲ ସୁଟିଂ ସିନ୍ ସରିଗଲା, ସୁଟିଂ ବନ୍ଦ ହେଲା, ମୋତେ ହସ୍ପିଟାଲ ନିଆହେଲା। ସମସ୍ତେ ଏତେ ଓରିଡ୍ ହେଉଥିଲେ, ମୋତେ ଫିଲ୍ ହେଉନଥିଲା ଯେ ମୁଁ ଘର ଛାଡ଼ିକି ଆସିକି ଅଛି। କି ଜୁସ୍ କିଣିକି ଆଣି ଦେଇ ଦେଉଥିଲା। ସମସ୍ତେ ହସ୍ପିଟାଲ ଏକଦମ ଧରିକିରି ଗଲେ, ହସ୍ପିଟାଲରେ ଦେଖା ହେଲା। ତ ମୋର ସେ ଲାଇନଟା, ଜ ଲାଇନଟା ଖସି ଯାଇଥିଲା ପୁରା, ଥ୍ରେଡ଼ରେ ପକେଇବା ହେଲା। 5 ଦିନ ଖଣ୍ଡେ ସୁଟିଂ ବନ୍ଦ ହେଲା। ସେଇ ଯେଉଁ ଏକ୍ସପିରିଏନ୍ସଟା ମୁଁ କେବେ ବି ଭୁଲିବିନି, ସେଇଟା ମୋର ପୁରା ସବୁବେଳେ ମୁଣ୍ଡରେ ପଶିକି ଥାଏ।
ଆପଣ ତ କହିଲେ ଯେ ଏମିତି ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କଳାତ୍ମକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି, ଏଥିପାଇଁ ଆପଣଙ୍କୁ ପୁରସ୍କୃତ ମଧ୍ୟ ହେଇଥିଲେ। ସେଇ ଯୋଉ ପୁରସ୍କାର ପାଇବାର ସମୟ ବା ସେଇ ସ୍ମୃତି ଅନୁଭୂତି, ସେ ବିଷୟରେ ଟିକେ କୁହନ୍ତୁ।
ଯେତେବେଳେ ଆପଣଙ୍କୁ କୌଣସି ଗୋଟେ କାମ ପାଇଁ ପୁରସ୍କୃତ କରାଯିବ, ସେଇ ଯେଉଁ ପୁରସ୍କାରଟା ଆପଣଙ୍କ, ମୁଁ ତ ଏଇଆ ଭାବେ, ଗୋଟେ ଆୱାର୍ଡ଼ ଯେତେବେଳେ ମୋତେ ଦିଆଯାଏ, ସେଇଟା ମୋତେ ଆଉ କିଛି ଷ୍ଟେପ୍ ଆଗକୁ ନେବା ପାଇଁ ଗୋଟେ ଖୋରାକ ଯୋଗାଏ। ମୋତେ ଲାଗେ ହଁ ନା ମୁଁ କିଛି କରିପାରିବି କି ମୁଁ କିଛି କରିଛି ବୋଲି ମୋତେ ଏଇଟା ମିଳିଛି, ମୁଁ ଯେତିକି କରିଛି ହୁଏତ ତାଠୁ ଅଧିକ ମୋତେ କିଛି କରିବା ଦରକାର। ତ ସେଇଟା ଭାରି ଉତ୍ସାହିତ କରେ ପୁରସ୍କାରଟା। ସବୁବେଳେ ସବୁ ଫିଲ୍ଡରେ ବି ଆପଣ ଯାହାକୁ ଗୋଟେ ପୁରସ୍କାରଟେ ଦେଉଛନ୍ତି, ଗୋଟେ ଆୱାର୍ଡ଼ଟେ ଦେଉଛନ୍ତି, ସେଇଟା ଆପଣଙ୍କୁ ଆଗକୁ ଯିବାକୁ ବାଟ ଦେଖାଏ। ମୁଁ ପାଇଥିଲି ଜିଅନ୍ତା ଭୂତ ପାଇଁ ପାଇଛି, ଭିଜା ମାଟିର ସ୍ୱର୍ଗ ପାଇଁ ପାଇଛି, ସିରିଏଲ୍ ପାଇଁ ତ ଜୀବନସାଥୀ ପାଇଁ ବି ପାଇଥିଲି। ସେତେବେଳେ ଆମର ଏବି ଭିଜୁଆଲ୍ ଆୱାର୍ଡ଼ ଫଙ୍କସନ୍ ବି ହେଉଥିଲା। ସିରିଏଲ୍ ପାଇଁ ବହୁତ ପାଇଛି ମ୍ୟାମ୍।
ଆପଣଙ୍କ ସହିତ ଆମେ ଏତେ ସମୟ ତ କଥା ହେଲେ, ଆଉ ଗୋଟିଏ ସଂଳାପ ଆମର ଭଉଣୀମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ଏବେ ରିସେଣ୍ଟ ମୁଁ ଗୋଟେ କରୁଛି, ମୋର ଚାଲିଛି ନଣନ୍ଦ ପୁଟୁଳି ବୋଲି ଗୋଟେ ସିରିଏଲ୍, ଯେଉଁ ସିରିଏଲ୍ରେ ମୁଁ ଗୋଟେ ପିଇସୀ ମା ଚରିତ୍ର କରୁଛି ଆଉ ପୁରା ନେଗେଟିଭ୍, ମାନେ ବାପା ଘରେ ଆସିକି ରହିଛି, ବାପା ଘରର ସବୁ ଜିନିଷକୁ ନିଜ ମାନେ କ୍ୟାପଚର୍ କରିବା ପାଇଁ ସେ କ୍ୟାରେକ୍ଟରର ଆକ୍ଚୁଆଲି ସ୍ୱାମୀକୁ ଛାଡ଼ିକି ଚାଲି ଆସିଛି। ତ ମୁଁ ସେଇଠି କହୁଛି, ମାନେ ଝିଆରୀମାନଙ୍କୁ ହଇରାଣ କରିବା ପାଇଁ ଯେତେବେଳେ ସେମାନଙ୍କ ପାଖରେ ଝଗଡ଼ା ହେଉଛି, ସେତେବେଳେ ମୁଁ କହୁଛି, ମୋ ଭାଇ ଭାଉଜ ମୋ ଅନିଚ୍ଛା ସତ୍ତ୍ୱେ ମୋତେ ଗୋଟେ ଲୋକକୁ ବାହା କରିଦେଇଥିଲେ, ଯାହା ପାଖରେ ରହିବାର 1% ବି ମୋର ଇଚ୍ଛା ନଥିଲା। ମୋ ଭାଇ ଭାଉଜଙ୍କର ଡିସିସନ୍ ପାଇଁ ମୋ ଜୀବନ ନଷ୍ଟ ହେଇଯାଇଛି। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ ଘରକୁ ଆସିଛି। ଏ ଘରେ କାହା ମୁହଁରେ ବି ମୁଁ ହସ ଦେଖିବିନି, କାହାକୁ ଖୁସିରେ ରହିବାକୁ ଦେବିନି, କାହାକୁ ବି ନୁହେଁ।
ଏ ଯୋଉ ଧାରାବାହିକ କୁହନ୍ତୁ ବା ଚଳଚ୍ଚିତ୍ର କୁହନ୍ତୁ, ଯେତେବେଳେ ଆପଣଙ୍କୁ ସ୍କ୍ରିପ୍ଟଟିଏ ମିଳେ, ଆପଣ କୋଉ ପ୍ରକାରର ଚରିତ୍ରକୁ କରିବା ପାଇଁ ବେଶୀ ପସନ୍ଦ କରନ୍ତି?
ଆପଣଙ୍କୁ କାଷ୍ଟିଂ କରାହେଇ ସାରିଲା ପରେ ତ ସ୍କ୍ରିପ୍ଟ ଦେବେ। ଜେନେରାଲି ତ ମୋତେ ସେମାନେ ପ୍ରାୟ ନେଗେଟିଭରେ କାଷ୍ଟିଂ କରନ୍ତି, ବଟ୍ ସ୍କ୍ରିପ୍ଟ ପାଇଲା ପରେ ଆମେ ତାକୁ ପୁରା ଭଲ ଭାବରେ ପଢ଼ୁ, ଡାଇଲଗ୍ ଗୁଡ଼ାକ ସବୁ ରିହର୍ସାଲ୍ କରୁ, ନିଜ ନିଜ ଭିତରେ ଆର୍ଟିଷ୍ଟମାନଙ୍କ ଭିତରେ ବସିକି ରିହର୍ସାଲ୍ କରୁ, ଦେନ୍ ଟେକ୍ ଦିଆହେଲା ପରେ କହୁ। ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ ମ୍ୟାମ୍, କାହିଁକି ନା ଗୋଟେ ସିରିଏଲ୍ ମୋର ଥିଲା ସବୁ ଠିକ୍ ଚାଲିଛି, ଯେଉଁଟା ସମ୍ପୂର୍ଣ୍ଣ କମେଡ଼ି ଥିଲା, ତାର ହିରୋଇନ୍ ମୁଁ ଥିଲି। ବହୁତ ଦିନ ଚାଲିଲା ସେଇଟା। ମୁଁ କମେଡ଼ି ବହୁତ କରିଛି, ପାଥେଟିକ୍ ବି କରିଛି, ନେଗେଟିଭ୍ ବି କରିଛି। ତ ସବୁ ପ୍ରକାର ଚରିତ୍ର ମୁଁ କରିପାରେ। ଆର୍ଟିଷ୍ଟ ହିସାବରେ କରିବା ଉଚିତ ବି, କାରଣ ସେଇ ପକଡ଼ଟା ନିଜ ହାତରେ ରହିବା ଦରକାର। ବଟ୍ ନେଗେଟିଭ୍ରେ ମୁଁ ବହୁତ ଏନ୍ଜୟ କରେ।
ଆପଣମାନେ ଯେତେ ପରିଶ୍ରମ କରୁଥିଲେ, ଗୋଟେ ଗୋଟେ ଚରିତ୍ରକୁ ନିଭେଇବା ପାଇଁ ଯେତେ କଷ୍ଟ କରୁଥିଲେ, ଏବେର ଜେନେରେସନରେ କ'ଣ ଆପଣ ଦେଖୁଛନ୍ତି?
ଆମ ସମୟରେ ତ DD 1 ଗୋଟେ ଥିଲା, ଯେଉଁଥିପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଥିଲୁ। ଆଉ ସେ ଷ୍ଟ୍ରଗଲ୍କୁ, ସେ ହଡଲ୍ସ ମାନଙ୍କୁ ପାରି ହେବା ପାଇଁ ଆମେ ସମସ୍ତେ ନିଜକୁ ସେତିକି ମାନେ ଗୋଟେ ଭଲ ଆର୍ଟିଷ୍ଟ କରିବାର ପ୍ରଚେଷ୍ଟା ଜାରି ରଖିଥିଲୁ। ଏବେ ବହୁତ ସାରା ପ୍ରାଇଭେଟ୍ ଚ୍ୟାନେଲ୍ ହେଲାଣି, ଆପଣ ଯେଉଁଠିକି ଗୋଟେ ଟେକା ପକେଇଦେଲେ ବି ଗୋଟେ ଆର୍ଟିଷ୍ଟ ଛିଡ଼ା ହେଇଛି। ତ ବହୁତ ସାରା ଆର୍ଟିଷ୍ଟ କ୍ରିଏଟ୍ ହେଲେଣି। ତ ସେତେବେଳେ ଡ୍ରାମା ପ୍ରତି ଯେଉଁ ଭଲ ପାଇବାଟା ଥିଲା, ଯେଉଁ ଡେଡିକେସନ୍ ଥିଲା, ଆପଣ ଦେଖନ୍ତୁ, ଆପଣ ପାଖରୁ ତ ହେମନ୍ତ ଦାସକୁ ଦେଖିଥିବେ, ପ୍ରଶାନ୍ତ ନନ୍ଦଙ୍କୁ ଦେଖିଥିବେ, ମିହିର ଭାଇଙ୍କୁ ଦେଖିଥିବେ, ସମସ୍ତଙ୍କୁ ଦେଖିଛନ୍ତି। ସେମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟ, କାହିଁକି ନା ତାଙ୍କ ଅଭିନୟ ପାଇଁ। ତ ଆମର ମେନ୍ ଜିନିଷଟା ହେଉଛି ଅଭିନୟ। ଏବେ ମୋତେ ଲାଗେ ଟିକେ ଡ୍ରାମା ଲ୍ୟାକ୍ କରୁଛି। ଟେକ୍ନିକାଲି ଆମେ ବହୁତ ଡେଭଲପ୍ କରିଛେ, ବଟ୍ ଯେହେତୁ ଡ୍ରାମାକୁ ଆମେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ହେଲେ ଡ୍ରାମା ଦରକାର, ଟିକେ ଡ୍ରାମାଟାକୁ ବେଶୀ ଏମ୍ଫାସିସ୍ ଦେବା ପାଇଁ ମୁଁ କହିବି ଆମର ପରବର୍ତ୍ତୀ ମାନେ ପିଢ଼ିକୁ।
ଡ୍ରାମାଟା ନିହାତି ଦରକାର। ଯଦି ଆପଣ ଅଭିନୟଟାକୁ ପ୍ରପର ନ କରିବେ, ତାହେଲେ କିଛି ହେଇପାରିବନି, କାରଣ ଆମେ ଅଭିନୟ କରିବା ପାଇଁ ଆସିଛେ। ଆମ ଅଭିନୟଟା ଦର୍ଶକଙ୍କୁ ଛୁଇଁବା ଦରକାର, ଦର୍ଶକଙ୍କୁ ବାନ୍ଧିବା ଦରକାର।
ସବୁଥିରେ ଗୋଟେ ଅଭ୍ୟାସ ରହିବା ଦରକାର। ଅଭ୍ୟାସ ନହେଲେ କିଛି ସଫଳ
ଅଭ୍ୟାସ ସହିତ ସେଇ ଯୋଉ ରେସ୍ପେକ୍ଟଟା, ସେ ଯୋଉ ଡେଡିକେସନଟା, ଆପଣ ଯୋଉ ବି କାମ କରନ୍ତୁ, ଆପଣ ଯଦି ଗୋଟେ ଘାସ ବି କାଟୁଛନ୍ତି, ଯଦି ସେତିକି ଡେଡିକେଟଲି ନ କରୁଛନ୍ତି, ସେତିକି ଭଲ ପାଇବା ସେ କାମଟା ପ୍ରତି ଆପଣଙ୍କର ନ ହେଉଛି, ସେ କାମଟା ସକ୍ସେସ୍ ହେବନି। ତ କାମକୁ ଭଲ ପାଇବା ଦରକାର। ଅତ୍ୟଧିକ ମାତ୍ରାରେ ମନି ଓରିଏଣ୍ଟେଡ୍ ନ ହୋଇ ଅତ୍ୟଧିକ ମାତ୍ରାରେ, ତାପରେ ସବୁର ଅତିଟା ବହୁତ ଖରାପ। ଅତି ପ୍ରଫେସନାଲ ହେଇଗଲେ ଗୋଟେ ରୋବୋଟ ଲାଇଫ୍ ଭଳିଆ ଲାଗିବ, ଗୋଟେ ରୋବୋଟିକ୍ ଇଏ ହବ। ତ ସେଇଟାକୁ ଟିକେ କଣ୍ଟ୍ରୋଲ କରିକି ଗୋଟେ ଭଲ ମଣିଷ ହେଇ, ଗୋଟେ ଭଲ ଅଭିନେତା ହେଇ ଆଗକୁ ଯିବାର ଅଛି।
ଆମେ ତ ଆପଣଙ୍କ ସହିତ କଥା ହେଲେ, ଆପଣଙ୍କର ଅଭିନୟ ଜୀବନ ସମ୍ପର୍କରେ ଜାଣିଲେ। ଏବେ ଜାଣିବା ଆପଣଙ୍କର ପରିବାର ବିଷୟରେ। ପରିବାରରେ କିଏ ସବୁ ଅଛନ୍ତି?
ପରିବାର ହେଲା, ବାପାଙ୍କ ଘରୁ ଆରମ୍ଭ କରୁଛି। ମୋର ଜଏଣ୍ଟ ଫ୍ୟାମିଲି। ବାପା, ଦାଦା, ଖୁଡ଼ି, ବଡ଼ ବୋଉ ସମସ୍ତେ ଅଛନ୍ତି। ଜଏଣ୍ଟ ଫ୍ୟାମିଲି ମୋର, ଗୋଟେ ଯୌଥ ଫ୍ୟାମିଲିରୁ ମୁଁ ଆସିଛି। ଶାଶୁଘର ବି ସେଇଆ, ବାହାଘର ବି ହେଲା ସେଇଆ, ଜଏଣ୍ଟ ଫ୍ୟାମିଲି। ବାପା ଘର ହେଉଛି ଡେଲାଙ୍ଗ, ଶାଶୁଘର ଜଗତସିଂହପୁର। ଦୁଇଟା ଯାକ ଜାଗାରେ ଜଏଣ୍ଟ ଫ୍ୟାମିଲି। ତ ମୁଁ ମ୍ୟାନେଜ ଶିଖିଯାଇଛି। ବାକି ଆମେ, ମୋର ହଜବେଣ୍ଡ, ମୋର ଗୋଟେ ପୁଅ, ଗୋଟେ ଝିଅ।
ଆଜ୍ଞା, ଆପଣଙ୍କର ପିଲାମାନେ ଏଇ ଲାଇନକୁ ଆସିବା ପାଇଁ କେତେ ଆଗ୍ରହୀ ଅଛନ୍ତି?
ମୋ ଝିଅ ବଡ଼, ଯାହାର 10th class ହେଲା। ପାଠଟା ହେଉଛି ତା ଜୀବନ, ତ ସିଏ କେବେ ବି ଦେଖିନି ଏ ଲାଇନକୁ, ଅନେଇନି ବି। ବଟ୍ ପୁଅ ଛୋଟ ଅଛି, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ମୋତେ ଲାଗୁଛି ତା ଭିତରେ ବୋଧେ ବେବି ପ୍ରଧାନ ବାହାରିପାରେ। ସିଏ ତାର ଗୀତରେ, ନାଚରେ, ମୁଣ୍ଡରେ ହେଡ଼ଫୋନ୍ ଦେଇ ଦେଇକି ସିଏ ପୁରା ନାଚୁଥିବ, ଝୁମୁଥିବ। ଏମିତି ବି ସେ ଦୁଇ ତିନିଟା ସିରିଏଲରେ ଚାଇଲ୍ଡ ଆର୍ଟିଷ୍ଟ କଲାଣି। ତ ଆଗକୁ ଦେଖାଯାଉ, ଯଦି ତା ଭିତରେ ସେ କଳା ଥିବ, ଡେଭଲପ୍ ହେଇପାରିବ।
ଆପଣ କହିଲେ ଯେ ଆପଣଙ୍କର ଗୋଟିଏ ଯୌଥ ପରିବାର, ପିଲା ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ଆପଣଙ୍କୁ ତ ଅନେକ ସମୟ ଏଇ ଅଭିନୟ କ୍ଷେତ୍ରରେ ଦେବାକୁ ପଡୁଥିବ।
ଭାରି କଷ୍ଟ ମ୍ୟାଡ଼ାମ୍। ଆକ୍ଚୁଆଲି ଗୋଟେ ମାନେ ୱାର୍କିଂ ଲେଡ଼ି, ସୁଟିଂର କୌଣସି ଠିକଣା ନଥାଏ। ସକାଳୁ ଉଠିକିରି ଯିବେ, ତା ଭିତରେ ଘରର ସବୁ କାମ କରିବାକୁ ପଡ଼େ। ଏପର୍ଯ୍ୟନ୍ତ ତ ମ୍ୟାନେଜ୍ କରିପାରୁଛି ଭଗବାନଙ୍କ ଦୟାରୁ, ଭାବୁଛି ଚାଲିବ ସେମିତି।
କିଛି ସମସ୍ୟା ଉପୁଜିନି ସେମିତି?
କେବେ କିଛି ସମସ୍ୟା ହେଇନି, କାହିଁକି ନା କୌଣସି ସମସ୍ୟା ଉପୁଜିବା ପାଇଁ ମୁଁ ଦେଇନି। ସବୁ ପରିସ୍ଥିତିକୁ ସାମ୍ନା କରିଛି। ଆଉ ବିଙ୍ଗ ଏ ମଦର, ମୁଁ ଛୁଆମାନଙ୍କର ଯାହା ଦରକାର କରିଛି, ଘରର ଯାହା ଦରକାର କରିଛି, ଝିଅ ହିସାବରେ ବାପା ମାଆଙ୍କର କିଛି ଦରକାର, ଘରର କିଛି ଦରକାର, ସବୁ କରିଛି। ମାନେ ଟିକେ କଷ୍ଟ ହୁଏ ଆକ୍ଚୁଆଲି, ସମସ୍ତଙ୍କ ପାଇଁ କଲାବେଳକୁ ନିଜେ ନେଗ୍ଲେକ୍ଟେଡ଼ ହେଇଯାଏ। କିନ୍ତୁ ଏକ୍ସପେକ୍ଟେସନ୍ ସମସ୍ତଙ୍କର ଥାଏ, ନାଇଁ ନାଇଁ, ବେବି ଏଇଟା କରିପାରିବ, ବେବି ସେଇଟା। ଯିଏ ମୋତେ ଯେଉଁ କାମରେ ଯେତେବେଳେ ବି ଖୋଜିଛନ୍ତି, ମୁଁ ଛିଡ଼ା ହେଇଛି। ଆଉ ମୋର ଗୋଟେ ସବୁଠୁ ମାନେ ମୋତେ ଭଲ ଲାଗେ ସୋସିଆଲ ୱାର୍କ। କେବେ କାହାର ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ କେସ୍, କାହାର ବ୍ଲଡ଼ ଦରକାର ଅଛି, ଏସବୁ କାମରେ ବି ମୁଁ ସମୟ ବାହାର କରି ସମୟ ଦିଏ।
ଆଚ୍ଛା, ବହୁତ ଭଲ। ତାହେଲେ ଆପଣଙ୍କର ରୁଚି ରହିଛି ସମାଜ ସେବାରେ।
100% ଅଛି।
ଆଉ ସମୟ ପାଇଲେ ଆପଣ କ'ଣ କରନ୍ତି?
ମୁଁ ଯେହେତୁ ଲିଟରେଚର ଷ୍ଟୁଡେଣ୍ଟ, ମୁଁ ବହି ବହୁତ ପଢ଼େ ଆଉ ସବୁ ଆର୍ଟ ସିନେମା ମାନଙ୍କୁ ଦେଖେ, ଇଣ୍ଟରଭ୍ୟୁ କିଛି କିଛି ବଡ଼ ବଡ଼ ଲୋକଙ୍କର ଦେଖେ, ମୋଟିଭେସନାଲ୍ ଭିଡ଼ିଓ ଯେମିତି ସନ୍ଦୀପ ମାହେଶ୍ୱରୀ, ସୋନୁ ଶର୍ମା, ଏମାନଙ୍କର ସବୁ ମୋଟିଭେସନାଲ୍ ଭିଡ଼ିଓ ଦେଖେ। କାହିଁକିନା ବ୍ରେନ୍ ହେଲ୍ଥ ପାଇଁ କିଛି ପଜିଟିଭ୍ ଇନପୁଟ୍ ବି ଦରକାର, କାରଣ ପଜିଟିଭ୍ ଇନପୁଟ୍ ଗଲେ ଆଉଟପୁଟ୍ଟା ବି ପଜିଟିଭ୍ ହେବ। ଏସବୁରେ ସମୟ ସାରେ।
ଆଗକୁ ଯୋଜନା ଆପଣଙ୍କର କ'ଣ ରହିଛି? ଆଗକୁ ଆମର ଶ୍ରୋତା ଭଉଣୀମାନେ ଆପଣଙ୍କୁ କେଉଁ ଚଳଚ୍ଚିତ୍ର ହଉ ବା ଧାରାବାହିକରେ ଦେଖିବାକୁ ପାଇବେ?
ଧାରାବାହିକ ତ ମୋର ଏବେ ଚାଲିଛି ଦୁଇଟା, ଗୋଟେ ନଣନ୍ଦ ପୁଟୁଳି, ଗୋଟେ ମଙ୍ଗୁଳା କନ୍ୟା। ଚଳଚ୍ଚିତ୍ର ବି କରିଛି, ତିନି ଚାରିଟା ଖଣ୍ଡେ କରିଛି ଭିତରେ, ଯେଉଁମାନଙ୍କର ନାଁ ଦିଆହେଇନି, ଅନଟାଇଟେଲ୍ଡ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଅଭିନୟ କରିବି, କାହିଁକି ନା ଅଭିନୟକୁ ମୁଁ ବହୁତ ଭଲ ପାଏ। ଅଭିନେତ୍ରୀଟେ ହେବା ପାଇଁ ମୁଁ ବହୁତ କିଛି ଛାଡ଼ିଛି। ମାନେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି ଉତ୍କଳ ୟୁନିଭର୍ସିଟିର ଏମ୍ଏରେ। ମୁଁ ଯେତେ ଲେକ୍ଚରସିପ୍ କରୁଥିଲି, ଅଭିନେତ୍ରୀଟେ ହେବି ବୋଲି ଲେକ୍ଚରସିପ୍ ଛାଡ଼ିଲି, ପୋଲିସ ଚାକିରି ଛାଡ଼ିଲି, ଗଭର୍ଣ୍ଣମେଣ୍ଟ ଚାକିରି ସବୁ ଛାଡ଼ିଛି ଅଭିନେତ୍ରୀ ହେବା ପାଇଁ। ତ
ମାନେ ଅଭିନୟର ନିଶା ଆପଣଙ୍କୁ ସେମିତି ଘାରିଛି?
ହଁ, ଅଭିନୟକୁ ମୁଁ ଭଲ ପାଏ। ଆକ୍ଚୁଆଲି ନିଶାଟା ବର୍ତ୍ତମାନ ପେସା ହେଇଯାଇଛି, ବଟ୍ ନିଶା ଯେତେ ଦିନ ବଞ୍ଚିଥିବି ମୋ ଦର୍ଶକମାନଙ୍କ ପାଇଁ, ମୋ ଶ୍ରୋତାମାନଙ୍କ ପାଇଁ ଏମିତି କିଛି କହୁଥିବି, ଦର୍ଶକମାନଙ୍କ ପାଇଁ କିଛି କରି କରି ଚାଲିଥିବି।
ଯାଉ, ବହୁତ ଭଲ କଥା ଗୁଡ଼ିଏ ଆମର ଭଉଣୀମାନଙ୍କୁ କହିଲେ। ଆପଣ ଏମିତି ଆପଣଙ୍କର ଅଭିନୟ ଜାରି ରଖନ୍ତୁ। ଆମର ଶ୍ରୋତା ଭଉଣୀମାନେ ଏମିତି ବିଭିନ୍ନ ଧାରାବାହିକ, ଚଳଚ୍ଚିତ୍ରରେ ଆପଣଙ୍କୁ ଦେଖୁଥାନ୍ତୁ। ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଆମ ନାୟିକାରେ ଶୁଣିଲେ ନାୟିକା କମଳା ପ୍ରଧାନଙ୍କ ସହିତ ସାକ୍ଷାତକାର।
ଆମ ନାୟିକା, ନାୟିକା, ଆମ ନାୟିକା।
ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟି ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।